ପରିଚୟ ଅମ୍ବିକା ପ୍ରସାଦ ପଣ୍ଡା, ମୋ ଘର କରଡ଼ାକଣା, ସାରଗଡ଼ ବ୍ଲକ।
ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଆଜି ଦଶମୁଣ୍ଡୁଳି ଗ୍ରାମ ମନ୍ଦିର ପ୍ରତିଷ୍ଠା ଯୋଗଦାନ ଦେଲେ, କ'ଣ ଆଜି କହିବେ?
ଦଶମୁଣ୍ଡୁଳି ନୂଆ ଗାଁର ଗ୍ରାମ୍ୟ କମିଟି, ପରିଚାଳନା କମିଟି ମୋତେ ନିମନ୍ତ୍ରଣ କରିଥିଲେ। ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଲି। ମାଆଙ୍କ ମନ୍ଦିର ପ୍ରତିଷ୍ଠା ଆଜି ପୂର୍ଣ୍ଣାହୁତି ଉତ୍ସବ, 4 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ମୋର ସୌଭାଗ୍ୟ, ମୁଁ ପୂର୍ଣ୍ଣାହୁତିରେ ଯୋଗ ଦେଲି। ଏଇଟା ମୋର ବାହାର ଗାଁ ନୁହଁ, ଏଇଟା ମୋ ନିଜ ଗାଁ ଭଳି। ଏ ପଞ୍ଚାୟତ ମହୁପଦର ପଞ୍ଚାୟତ ମାନେ ମୋ ନିଜ ପଞ୍ଚାୟତ ଭଳି। ଏଠି ଘରେ ଘରେ ସମସ୍ତେ ମୁଁ ପରିଚିତ। ମୁଁ ଏଠି କୌଣସି ଅତିଥି ହିସାବରେ ଆସିନି, ତଥାପି ମୋତେ ବହୁତ ସୁନ୍ଦର ଭାବେ ଆତିଥ୍ୟ, ମାନେ ଅତିଥି ସତ୍କାର କଲେ, ଖୁସି ଲାଗିଲା। ମାଆଙ୍କ ଦର୍ଶନ କଲି, କାର୍ଯ୍ୟକ୍ରମ ଶେଷ କରିକି ଯିବୁ। ପୂର୍ଣ୍ଣାହୁତି ସରିଲା ପରେ ଯିବୁ, ବାହାରିବୁ ଏଠୁ।
ଆପଣ ଦେଖିବା ପାଇଁ ଖୋଜୁଛନ୍ତି ଯୁବକମାନଙ୍କ ନାହିଁ ଲାଗୁଛି, ତାପରେ ଆଜି କ'ଣ କହିବେ?
ଯୁବକ ଭାଇମାନେ ମୋତେ ଭଲ ପାଆନ୍ତି। ମୁଁ ତ ନେତା ହେଇନି, କିନ୍ତୁ ନେତା ହେବାର ଇଚ୍ଛା ରଖିଛି। ମୋତେ ଭଲ ପାଆନ୍ତି ପିଲାମାନେ, ସାନ ଭାଇ ଗୁଡ଼ାକ। ଅମ୍ବିକା ଭାଇ ବୋଲେ ସମସ୍ତଙ୍କୁ ଟିକେ ଶ୍ରଦ୍ଧା ଅଛି, ସେଥିପାଇଁ ଟିକେ ଅଧିକା ଗହଳି ହେଉଛି ଆଉ ଯୁବକମାନଙ୍କର।